ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 January 2024। ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓର କୌଣସି PDF କିମ୍ବା ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆପଣ ଆମ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 6 ଜାନୁଆରୀ 2024ର important current affairs question answer. Question number 1. Which state government has increased the social security pension from rupees 2750 to rupees 3000? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟ ସରକାର ସାମାଜିକ ସୁରକ୍ଷା ପେନ୍ସନ୍ 2750 ଟଙ୍କାରୁ ବଢ଼େଇକି 3000 ଟଙ୍କା କରିଦେଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ ତ କେବଳ 500 ଏବଂ 700 ମିଳୁଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ 3000 ଟଙ୍କାର ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶ ସରକାର ସାମାଜିକ ସୁରକ୍ଷାର ପେନ୍ସନ୍ ଯେଉଁ ଥିଲା 2750, ତାକୁ ବଢ଼େଇକି 3000 କରିଦେଇଛନ୍ତି ପ୍ରତ୍ୟେକ ମାସ। ତେବେ ୱାଇଏସ୍ଆର୍ ପେନ୍ସନ୍ କନୁକା ଏ ସ୍କିମ୍ ଅନ୍ତର୍ଗତ ଏହି ଯେଉଁ ପେନ୍ସନ୍ ସ୍କିମ୍ରେ ଇନକ୍ରିମେଣ୍ଟ କରାଯାଇଛି, ଯେଉଁଥିରେ ବରିଷ୍ଠ ନାଗରିକ, ୱିଡୋଜ୍, ସିଙ୍ଗଲ ଓମେନ୍ ଏବଂ HIV positive ବ୍ୟକ୍ତିମାନଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ଲାଭ ହେବ। ତେବେ ଏହି ବୃଦ୍ଧିରେ 66 ଲକ୍ଷରୁ ଅଧିକ ଲୋକ ଲାଭାନ୍ୱିତ ହେବେ, ଯେଉଁଥିରେ ଏହା ରାଜ୍ୟର ସାମାଜିକ ସୁରକ୍ଷା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଷ୍ଟେପ୍ ବୋଲି କୁହାଯିବ। Next question. Which technology will be used for the preparation of the Green Cover Index for the national highways in India? ଭାରତର ରାଷ୍ଟ୍ରୀୟ ରାଜମାର୍ଗ ପାଇଁ ଗ୍ରୀନ୍ କଭର ଇଣ୍ଡେକ୍ସ ପ୍ରସ୍ତୁତ କରିବା ପାଇଁ କେଉଁ ଟେକ୍ନୋଲୋଜିର ଉପଯୋଗ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି satellite imagery. NHAI, National Highway Authority of India, ଯିଏକି ଭାରତର ରାଷ୍ଟ୍ରୀୟ ରାଜମାର୍ଗ ପାଇଁ ଗ୍ରୀନ୍ କଭର ଇଣ୍ଡେକ୍ସର ବିକାଶ ଏବଂ ରିପୋର୍ଟିଂ ପାଇଁ NRAC ସହିତ ବୁଝାମଣାପତ୍ରରେ ହସ୍ତାକ୍ଷର କରିଛନ୍ତି। ତେବେ ଭାରତର ରାଷ୍ଟ୍ରୀୟ ରାଜମାର୍ଗ ପାଇଁ green cover index high resolution satellite ଇମେଜରୀର ସହାୟତାରେ ପ୍ରସ୍ତୁତ କରାଯିବ। ଏହି ଦୃଷ୍ଟିକୋଣ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଏବଂ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ଏକ ଅଂଶ ଅଟେ, ଯାହାକି ରାଷ୍ଟ୍ରୀୟ ରିମୋଟ ସେନ୍ସିଂ ସେଣ୍ଟର ମଧ୍ୟରେ ଏକ ବୁଝାମଣାପତ୍ର ହସ୍ତାକ୍ଷରରେ ଆପଣାଯାଇଅଛି। Next question. What present decision has been made regarding the snow leopard in Kyrgyzstan? କିର୍ଗିସ୍ତାନରେ ହିମ ତେନ୍ଦୁଏ ବା ଯାହାକୁ କୁହାଯାଉଛି ସ୍ନୋ ଲିଓପାର୍ଡ ସମ୍ବନ୍ଧରେ ନିକଟରେ କ'ଣ ନିଷ୍ପତ୍ତି ନିଆଯାଇଅଛି? ତ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇନକ୍ଲୁଜନ ଇନ୍ the ଏଇଟା third option, designation as the national animal, ରାଷ୍ଟ୍ରୀୟ ପଶୁ ରୂପରେ ମାନ୍ୟତା। କିର୍ଗିଜ ଗଣରାଜ୍ୟର ରାଷ୍ଟ୍ରପତି ଶ୍ରୀ ସାଦିର ଝାପାରୋଭ, ଯିଏକି ଆଧିକାରିକ ରୂପରେ ହିମ ତେନ୍ଦୁଆ, ଯାହାକୁ କୁହାଯାଉଛି ସ୍ନୋ ଲିଓପାର୍ଡ, କିର୍ଗିସ୍ତାନର ରାଷ୍ଟ୍ରୀୟ ପ୍ରତୀକ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି କିର୍ଗିଜ ଲୋକଙ୍କୁ ଏବଂ ପାରିସ୍ଥିତିକ ତନ୍ତ୍ର ପାଇଁ ଯେଉଁ ସ୍ନୋ ଲିଓପାର୍ଡ ରହିଛନ୍ତି ତାଙ୍କର ଅଦ୍ୱିତୀୟ ମହତ୍ତ୍ୱର ମୂଲ୍ୟ ଉପରେ ଜୋର ଦେଉଅଛି। ତେବେ ଯେଉଁ ସ୍ନୋ ଲିଓପାର୍ଡ ରହିଛନ୍ତି ପ୍ରାକୃତିକ ସମ୍ପଦ, ପ୍ରାକୃତିକ ସମୃଦ୍ଧିର ପ୍ରତୀକ ଏବଂ ପର୍ବତୀୟ ପାରିସ୍ଥିତିକ ତନ୍ତ୍ରର ସ୍ଥିରତା ଏବଂ ସ୍ୱାସ୍ଥ୍ୟର ସଂକେତକ ରୂପରେ ମାନ୍ୟତାପ୍ରାପ୍ତ ଅଟେ। କିର୍ଗିଜ ସଂସ୍କୃତିରେ ଯେଉଁ ସ୍ନୋ ଲିଓପାର୍ଡ ରହିଛନ୍ତି ତାଙ୍କର ମହାନତା, ବଡ଼ପଣ, ସାହସ, ବାହାଦୁରୀ ଏବଂ ତାଙ୍କର ଯେଉଁ ରହିଛି ସଷ୍ଟେନେବିଲିଟି ପ୍ରତୀକ ରୂପରେ ତାଙ୍କୁ ପୂଜା କରାଯାଇଥାଏ। Next question. Who was named the PBT Athlete of the Year for 2023, defeating Lionel Messi by a significant margin in the final vote count? ଅନ୍ତିମ ଭୋଟ ଗଣତି ପରେ ଲିଓନେଲ ମେସିଙ୍କୁ ମହତ୍ତ୍ୱପୂର୍ଣ୍ଣ ଅନ୍ତରରେ ହରାଇକି 2023 ପାଇଁ PBT Athlete of the Year title ଏମାନଙ୍କ ମଧ୍ୟରୁ କିଏ ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିରାଟ କୋହଲି। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ 2023ର PBT Athlete of the Year select କରାଗଲା। ତେବେ କୋହଲି ଲିଓନେଲ ମେସିଙ୍କୁ 78% ଭୋଟରୁ ହରାଇକି ଟାଇଟଲ୍ ହାସଲ କରିଛନ୍ତି, ଯେବେକି ମେସିଙ୍କୁ ଅନ୍ତିମ ଭୋଟରେ 22% ଭୋଟ ମିଳିଥିଲା। ଇନଷ୍ଟାଗ୍ରାମରେ 35 ମିଲିୟନରୁ ଅଧିକ ଫଲୋଅର୍ସ ବାଲା ଅନଲାଇନ୍ ଯେଉଁ କମ୍ୟୁନିଟି ରହିଛି PBT, ଯିଏକି ନିଜର ସହାୟକ ଚ୍ୟାନେଲ୍ PBT sports ମାଧ୍ୟମରେ ଅନଲାଇନ୍ ସର୍ବେକ୍ଷଣ ଆୟୋଜିତ କରିଥିଲା। ନୋଭାକ ଜୋକୋଭିକ୍, ପ୍ୟାଟ୍ କମିନ୍ସ, ଲାବ୍ରନ୍ ଜେମ୍ସ, ଏର୍ଲିଂ ହାଲାଣ୍ଡ କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ମ୍ୟାକ୍ସ ଭର୍ଷ୍ଟାପେନଙ୍କ ସହିତ 16 ଆଥଲେଟ୍ମାନଙ୍କୁ ଅନଲାଇନ୍ ଭୋଟିଂରେ ଭାଗ ନେଇଥିଲେ, ଯେଉଁଥିରେ କୋହଲି ଏବଂ ମେସିଙ୍କ ମଧ୍ୟରେ ଅନ୍ତିମ ମୁକାବିଲା ହେଇଥିଲା। 2023ରେ କୋହଲି ଅସାଧାରଣ ପ୍ରଦର୍ଶନରେ ତାଙ୍କର ଜିତ୍ରେ ଯୋଗଦାନ କରିବା, ଯେଉଁଥିରେ ସେ 8ଟି ଶତକ ଏବଂ 10ଟି ଅର୍ଦ୍ଧଶତକ ସହିତ ସମସ୍ତ ଫର୍ମାଟ୍ରେ ଟୋଟାଲ୍ 2048 ରନ୍ କରିଥିଲେ। ମେସି 2023ରେ ବ୍ୟାଲନ୍ ଡିଓର ଜିତିବା ଏବଂ ଆର୍ଜେଣ୍ଟିନା ସହିତ ଫିଫା ବିଶ୍ୱକପ୍ ଜିତିବା ସତ୍ତ୍ୱେ PBT Athlete of the Year ଯେଉଁ ଭୋଟିଂ ହେଇଥିଲା, ସେଥିରେ କୋହଲିଙ୍କ ଆଗକୁ ଯାଇପାରିନଥିଲେ। Next question, which organization has been awarded the Rashtriya Khel Protsahan Puraskar 2023 for encouragement to sports through corporate social responsibility? ତେବେ କର୍ପୋରେଟ୍ ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ କେଉଁ ସଂଗଠନକୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ସହିତ ସମ୍ମାନିତ କରାଗଲା? ତ ଏହାର ଆନ୍ସର ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକି OMC limited ବୋଲି କୁହାଯାଇଥାଏ। ତେବେ ୟୁଥ୍ ମାମଲାରେ ଏବଂ ଖେଳ ସମ୍ପ୍ରଦାୟର ଯେଉଁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023ର ଘୋଷଣା କରାଯାଇଛି। ତେବେ ଯେଉଁ ଯୁବକ ସମ୍ବନ୍ଧୀୟ ଏବଂ ଖେଳ ମନ୍ତ୍ରାଳୟ ତରଫରୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପ୍ରଦାନ କରାଯାଇଛି। ଏଥିରେ ପ୍ରାପ୍ତକର୍ତ୍ତାଙ୍କ ଘୋଷଣା କରାଯାଇଛି। ପୁରସ୍କାର ରାଷ୍ଟ୍ରପତି ଭବନରେ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ପ୍ରଦାନ କରାଯିବ। ଏହି ପୁରସ୍କାର ରାଜ୍ୟ ଏବଂ ରାଷ୍ଟ୍ରୀୟ ଦୁଇ ସ୍ତରରେ କର୍ପୋରେଟ୍ ସଂସ୍ଥା ଯେଉଁ ରହିଛନ୍ତି, ଖେଳ ନିୟନ୍ତ୍ରଣ ବୋର୍ଡ଼, ନନ୍ ଗଭର୍ଣ୍ଣମେଣ୍ଟାଲ ସଂଗଠନ ଯେଉଁ ରହିଛନ୍ତି ଏବଂ ଖେଳ ୟୁନିଟ୍ ଯେଉଁ ରହିଛନ୍ତି, ଏଣ୍ଟିଟି, ତାଙ୍କୁ ପ୍ରଦାନ କରାଯାଇଥାଏ, ଯେଉଁଥିରେ ଖେଳକୁ ପ୍ରମୋଟ୍ କରିବାରେ, ବିକାଶ କରିବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଯେଉଁମାନେ ଦେଇଥାନ୍ତି। ତେବେ ଏଥର ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼କୁ ଏଇ ମାନେ ପ୍ରାପ୍ତକର୍ତ୍ତା ରୂପରେ ସାମିଲ କରାଯାଇଅଛି। Next question, which experiential learning program has been launched by the Ministry of Education to develop leadership qualities in student? ଛାତ୍ରମାନଙ୍କ ମଧ୍ୟରେ ନେତୃତ୍ୱ ଗୁଣକୁ ବିକଶିତ କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଅନୁଭବାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ପ୍ରେରଣା। ଶିକ୍ଷା ମନ୍ତ୍ରାଳୟ ଯିଏକି ଛାତ୍ରମାନଙ୍କର ନେତୃତ୍ୱ ଗୁଣକୁ ବିକଶିତ କରିବା ପାଇଁ ଏକ ଅନୁଭବାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ ପ୍ରେରଣା ଲଞ୍ଚ କରିଛନ୍ତି। ଭାରତୀୟ ଶିକ୍ଷା ପ୍ରଣାଳୀର ଢାଞ୍ଚା ଏବଂ ମୂଲ୍ୟ ଆଧାରିତ ଶିକ୍ଷାରେ ଦର୍ଶନ ଦ୍ୱାରା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ପାଳନ କରାଯାଉଛି। ପ୍ରେରଣା ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବା ବାଲା ଆବାସୀୟ କାର୍ଯ୍ୟକ୍ରମ ଅଟେ, ଯିଏକି ନାଇନ୍ଥ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ସିଲେକ୍ଟ ହେଇଥିବା ଛାତ୍ରମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। ତେବେ ଏହି ମାନେ ଯେଉଁ ପ୍ରୋଗ୍ରାମ ରହିଛି, ପ୍ରତ୍ୟେକ ସପ୍ତାହରେ ଦେଶର ବିଭିନ୍ନ ଅଂଶରୁ 20 ଛାତ୍ର, ଯେଉଁଥିରେ 10ଟି ଝିଅ ଏବଂ 10ଟି ପୁଅଙ୍କୁ ଏକ ବ୍ୟାଚ୍ କାର୍ଯ୍ୟକ୍ରମରେ ଭାଗ ନେବ। ତେବେ ଏଇ ଯେଉଁ ସେସନ୍ ଗୁଜୁରାଟର ବଡ଼ନଗରରେ ଏକ ଭର୍ନାକ୍ୟୁଲାର ସ୍କୁଲରେ ଆୟୋଜିତ କରାଯିବ, ଏକ ସ୍କୁଲ ଯାହାର ସ୍ଥାପନା 1888ରେ ହେଇଥିଲା। ତେବେ ଯେଉଁ ପ୍ରେରଣାର ପାଠ୍ୟକ୍ରମ ରହିଛି, IIT Gandhinagar ଦ୍ୱାରା ପ୍ରସ୍ତୁତ କରାଯାଇଅଛି ଏବଂ ଏହାକୁ ସ୍ୱାଭିମାନ ଏବଂ ବିନୟ, ଶୌର୍ଯ୍ୟ ଏବଂ ସାହସ, ପରଶୁରାମ ଏବଂ ସମର୍ପଣ ସହିତ 9ଟି ମୂଲ୍ୟ ଆଧାରିତ ବିଷୟ ଉପରେ ସ୍ଥାପନା କରାଯାଇଅଛି। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ପ୍ରେରିତ କରିବା ଏବଂ ବସୁଧୈବ କୁଟୁମ୍ବକମ୍, ଦୁନିଆ ଏକ ପରିବାର ଅଟେ ଭାବନାକୁ ସମାହିତ କରିବା ସହିତ ଭାରତର ବିବିଧତା ପ୍ରତି ସମ୍ମାନ ସୃଷ୍ଟି କରିବା। Next question, which insurance scheme is being offered for free enrollment to overseas student from Andhra Pradesh? ଆନ୍ଧ୍ରପ୍ରଦେଶର ବିଦେଶୀ ଛାତ୍ରମାନଙ୍କୁ ମାଗଣାରେ ନାମାଙ୍କନ ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ବୀମା ଯୋଜନାର ଉପସ୍ଥାପନା କରାଯାଇଅଛି? ତ ଆନ୍ସର ହେଉଛି ପ୍ରବାସାନ୍ଧ୍ର ଭରସା ସ୍କିମ୍ ବୀମା ଯୋଜନା। ଆନ୍ଧ୍ରପ୍ରଦେଶ ସରକାର ବିଦେଶୀ ଛାତ୍ରମାନଙ୍କୁ ବୀମା ଯୋଜନାରେ ମାଗଣାରେ ନାମାଙ୍କନର ଉପସ୍ଥାପନା କରିଛନ୍ତି। ରାଜ୍ୟର ବିଦେଶୀ ଛାତ୍ରମାନଙ୍କ ପାଇଁ ପ୍ରାସଙ୍ଗିକ ପ୍ରବାସୀ ଭରସା ବୀମା ଯୋଜନା ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିଥାଏ। Next question, Black Nunia rice, which was recently received a geographical indication GI tag, belongs to which state? କଳା ନୁଣିଆ ଚାଉଳ ଯାହାକୁ ଏବେ ନିକଟରେ ଭୌଗୋଳିକ ସଂକେତ ବା GI tag ପ୍ରାପ୍ତ ହୋଇଛି, ତେବେ ସେ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ ଅଟେ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର କିଛି ଉତ୍ପାଦମାନଙ୍କ ପାଇଁ GI tag ହାସଲ କରିଅଛନ୍ତି, ଯେଉଁଥିରେ ସୁନ୍ଦରବନ ମାନେ ମହୁ, ବ୍ଲାକ୍ ବା କଳା ନୁଣିଆ ଚାଉଳ, ତଙ୍ଗେଲ ଗୋରଡ଼ ଏବଂ କଦିଆଳ ଶାଢ଼ୀ ଯେଉଁଟାକି ସାମିଲ ଅଟେ। ତେବେ ଯେଉଁ ପଶ୍ଚିମବଙ୍ଗର ବନ ବିକାଶ ନିଗମ ଲିମିଟେଡ୍ ଏକ ମହତ୍ତ୍ୱପୂର୍ଣ୍ଣ ଜିତ ହାସଲ କରିଛି, ଯେବେକି ତାଙ୍କୁ ଏଇ ଯେଉଁ ଇଭେଣ୍ଟରେ ବା କମ୍ପିଟିସନରେ ସୁନ୍ଦରବନ ମହୁ ପାଇଁ ଏକ ବିଶେଷ ଜିଆଇ ଟ୍ୟାଗ୍ ହାସଲ କରିଛନ୍ତି। କାରଣ ମୌଲି ସମୁଦାୟ ଯେଉଁ ଗୋଟେ ରହିଛି, ଯିଏକି ସୁନ୍ଦରବନ ଜଙ୍ଗଲରେ ଏହି ମୂଲ୍ୟବାନ ମହୁ ସଂଗ୍ରହ କରିଥାଏ। ଏହାପରେ ୱେଷ୍ଟବେଙ୍ଗଲର ଯେଉଁ ରହିଛି ବନ ବିକାଶ ନିଗମ ଲିମିଟେଡ଼, ଏ ପ୍ରୋସେସ୍ କରୁଛି କି ମୋବନ ବ୍ରାଣ୍ଡ ନାମରେ ତାକୁ ବିକ୍ରି କରିବ। ଯେହେତୁ ମୌଲି ସମୁଦାୟକୁ ପ୍ରସ୍ତୁତ କରୁଛନ୍ତି, ମୌବନ ବ୍ରାଣ୍ଡ ନାମରେ ଏହି ମହୁକୁ ବିକ୍ରି କରିବ। Next question, which state hold the first rank for the third consecutive year in recording the highest entry rate on the Interoperable Criminal Justice System platform? Interoperable Criminal Justice System ICJS ପ୍ଲାଟଫର୍ମରେ ଉଚ୍ଚତମ ପ୍ରବେଶ ରେକର୍ଡ କରିବାରେ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ରାଜ୍ୟ ଲଗାତାର ତୃତୀୟ ବର୍ଷ ପାଇଁ ପ୍ରଥମ ସ୍ଥାନରେ ରହିଛି? ତ ଆନ୍ସର ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। ଆଇସିଜେଏସ୍ ପ୍ଲାଟଫର୍ମ ଉପରେ ଉଚ୍ଚତମ ପ୍ରବେଶ ଦର ରେକର୍ଡ କରିବାରେ ଉତ୍ତରପ୍ରଦେଶ ଲଗାତାର ତୃତୀୟ ବର୍ଷ ପ୍ରଥମ ସ୍ଥାନରେ ରହିଛି। Interoperable Criminal Justice System ICJS platform ଉପରେ ଏ ଯେଉଁ ତୃତୀୟ ସ୍ଥାନରେ ରହିଛି, ଏହା ହେଉଛି ସଂକଳ୍ପନା ସୁପ୍ରିମକୋର୍ଟ କରିଥିଲା, ଯେଉଁଥିରେ ଇ ସେବା ଦ୍ୱାରା କରାଯାଇଥିଲା ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ଏହାକୁ କାର୍ଯ୍ୟାନ୍ୱିତ କରାଯାଉଅଛି। ଏହା ସମଗ୍ର ଦେଶରେ ଅପରାଧିକ ନ୍ୟାୟ ପ୍ରଣାଳୀ ପାଇଁ ବିଭିନ୍ନ ଅଂଶବିଶେଷରୁ ଯେଉଁ ଡାଟା ଗୁଡ଼ିକ ଆସୁଛି ଏବଂ ସୂଚନା ଆସୁଛି, ତାକୁ ହସ୍ତାନ୍ତରଣ ସକ୍ଷମ କରୁଅଛି। ତେବେ ଏଇ ଯେଉଁ ରହିଛି ସିଷ୍ଟମ୍, ଏହି ମାଧ୍ୟମରେ ଅଦାଲତ, ପୁଲିସ, ଜିଲ୍ଲା ଏବଂ ଫରେନ୍ସିକ୍ ବିଜ୍ଞାନ ପ୍ରୟୋଗଶାଳା ମଧ୍ୟରେ ଅପରାଧ ଏବଂ ଅପରାଧୀମାନଙ୍କ ସମ୍ବନ୍ଧରେ ଡାଟାର ଆଦାନ ପ୍ରଦାନ କରାଯାଇଥାଏ। ତେବେ ଏଇ ଯେଉଁ ଆଇସିଜେଏସ୍ ପ୍ଲାଟଫର୍ମ ରହିଛି, ସବୁଠୁ ଅଧିକ 35 ଲକ୍ଷ ମାନେ ଏଣ୍ଟ୍ରି ଉତ୍ତର ମାନେ କରାଯାଇଛି, ଯେଉଁ ମାନେ ସବୁଠୁ ଅଧିକ ଏଣ୍ଟ୍ରି ସହିତ 35 ଲକ୍ଷ ଏଣ୍ଟ୍ରି ସହିତ ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି 16 ଲକ୍ଷରୁ ଅଧିକ କେସ୍ ଏଣ୍ଟ୍ରି ସହିତ ବିହାର ତୃତୀୟ ସ୍ଥାନରେ ରହିଛି। ଏହି ପ୍ଲାଟଫର୍ମରେ ପ୍ରଥମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। Next question, which Indian city has been nominated for accreditation as an international wetland cities? ତେବେ କେଉଁ ଭାରତୀୟ ସହରକୁ ଅନ୍ତରାଷ୍ଟ୍ରୀୟ ଆର୍ଦ୍ରଭୂମି ସହର ରୂପେ ମାନ୍ୟତା ପାଇଁ ନାମାଙ୍କିତ କରାଗଲା? ତ ଆନ୍ସର ହେଉଛି ଆପଣଙ୍କର ଇନ୍ଦୋର। ଇନ୍ଦୋରକୁ ଅନ୍ତରାଷ୍ଟ୍ରୀୟ ଆର୍ଦ୍ରଭୂମି ସହର ରୂପରେ ମାନ୍ୟତା ପାଇଁ ନାମାଙ୍କିତ କରାଯାଇଅଛି। ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ସିଟି ଟ୍ୟାଗ୍ ପାଇଁ ନାମାଙ୍କିତ ତିନୋଟି ଭାରତୀୟ ସହର ଇନ୍ଦୋର, ଭୋପାଳ ଏବଂ ଉଦୟପୁର ଅଟେ। ନାମାଙ୍କନ ନଗରପାଳିକା ସହଯୋଗରେ ସହଯୋଗ ରାଜ୍ୟର ଆର୍ଦ୍ରଭୂମି ଅଧିକାରୀଙ୍କ ପ୍ରାପ୍ତ ପ୍ରସ୍ତାବ ପାଇଁ ଆଧାର ଉପରେ ପ୍ରସ୍ତୁତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆପଣ ମନେ ରଖିବେ ଇନ୍ଦୋର ବୋଲି। Who has become Asia's richest person, surpassing Mukesh Ambani? Mukesh ଅମ୍ବାନୀକୁ ପଛରେ ପକେଇକି ଏସିଆର ସବୁଠୁ ଧନୀ ବ୍ୟକ୍ତି କିଏ ହେଲେ ଏମାନଙ୍କ ମଧ୍ୟରୁ? ତ ଆନ୍ସର ହେଉଛି ଆପଣଙ୍କର ଗୌତମ ଆଦାନୀ। ଆଦାନୀ ହିଣ୍ଡେନବର୍ଗ କେସ୍ର ସୁପ୍ରିମକୋର୍ଟ ଦ୍ୱାରା ଗୌତମ ଆଦାନୀଙ୍କ ପକ୍ଷରେ ନିଷ୍ପତ୍ତି ଆସିଲା ପରେ ସେ ମୁକେଶ ଅମ୍ବାନୀଙ୍କୁ ପଛେଇକି ଏସିଆର ସବୁଠୁ ଧନୀ ବ୍ୟକ୍ତି ହେଇଯାଇଛନ୍ତି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ସବୁଠୁ ଧନୀ ଭାରତୀୟ ସ୍ଥାନ ପୁନଃପ୍ରାପ୍ତ କରିନେଇଛନ୍ତି ଏବଂ ସେ ଏବେ ଏସିଆର ସବୁଠୁ ଧନୀ ବ୍ୟକ୍ତି ଅଟନ୍ତି। ତେବେ ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ପରେ ଆଦାନୀ କମ୍ପାନୀର ଯେଉଁ ରହିଥିଲା ସେୟାର ଗୁଡ଼ିକ ସେୟାର ମାର୍କେଟରେ ତାଙ୍କର ଉଲ୍ଲେଖନୀୟ ବୃଦ୍ଧି ମଧ୍ୟ ହେଇଥିଲା, ଯେଉଁଥିରେ ତାଙ୍କର ସମ୍ପତ୍ତିର ମଧ୍ୟ କ'ଣ ହେଇଥିଲା ନା ଇନକ୍ରିଜ୍ ହେଇଥିଲା। 5 ଜାନୁଆରୀ ପର୍ଯ୍ୟନ୍ତ ଗୌତମ ଆଦାନୀଙ୍କ ଟୋଟାଲ ସମ୍ପତ୍ତି 97.6 ବିଲିୟନ ଡଲାର ଥିଲା, ଯେବେକି ମୁକେଶ ଅମ୍ବାନୀଙ୍କର 97 ବିଲିୟନ ଡଲାରର ଟୋଟାଲ ସମ୍ପତ୍ତି ସହିତ ବ୍ଲୁମବର୍ଗର ବୈଶ୍ୱିକ ଅରବପତି ସୂଚକାଙ୍କରେ 13ତମ ସ୍ଥାନରେ ସେ ରହିଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.